ତ ଭୀମ ଭୋଇ ଗ୍ରନ୍ଥାବଳୀ ଧରିଛି। ଇଏ ହେଉଛି ଭବିଷ୍ୟତ ବାଣୀର ପିଟାରା। ଏଇଟା ମାନେ ଏଇଟା ହେଉଛି ଖଣି ବା ଏଇଟା ହେଉଛି ଗନ୍ତାଘର। ୟା ଭିତରେ ଭବିଷ୍ୟତରେ କ'ଣ କ'ଣ ହେବ ସବୁ ଜିନିଷ ଲେଖା ହେଇଛି ୟା ଭିତରେ, ଯାହାକୁ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଭୁଲି ଯାଇଥିଲେ ବା ଆମେ ଜାଣିକିରି କହୁନଥିଲେ ବା କ'ଣ କରୁଥିଲେ ଆମେ ତ ଜାଣିନେ। କିନ୍ତୁ ଯାହା ହଉ, 34:30ରୁ ମୁଁ ବର୍ତ୍ତମାନ କିଛି ଆଜି କିଛି କହିବାକୁ ଯାଉଛି। ଆଜି ଆମର 2901ତମ ଯଜ୍ଞ ଆଜି ଅନୁଷ୍ଠିତ ହେଇଛି ଏ ସ୍ଥାନରେ ଏବଂ ପ୍ରଭୁ ଶ୍ରୀରାମ, କଳ୍କୀରାମ ତାଙ୍କ ବିଷୟରେ ଭୀମ ଭୋଇ ଲେଖିଛନ୍ତି, ସେଟାକୁ ମୁଁ ଦେଖେଇବି ଆପଣଙ୍କୁ। ରାମଙ୍କ ବିଷୟରେ ଭୀମ ଲେଖିଛନ୍ତି ଏବଂ ଆମର ସବୁ ଆଜି ଭକ୍ତଗଣ ଏ ସ୍ଥାନରେ ସବୁ ଯଜ୍ଞ କରିଥିଲେ ଏ ସ୍ଥାନରେ। କାହିଁକି ନା ନାରୀମାନଙ୍କ ଦ୍ୱାରା ଯଜ୍ଞ ହେବ। ତ ନାରୀମାନଙ୍କର ଯଜ୍ଞ ହେବ ମାନେ ତେଣୁକରି ଆମର ଦେଖୁଛେ ଅସଂଖ୍ୟ ଭକ୍ତମାନେ ସବୁ ଆସନ୍ତି। ଆଜି ସବୁ ବର୍ତ୍ତମାନ ସବୁ ଚାଲିଗଲେଣି ସବୁ ଏଇଖଣି, କାହିଁ ଯଜ୍ଞ ବର୍ତ୍ତମାନ ସମାପ୍ତ ହେଇ ପୂର୍ଣ୍ଣାହୁତି ବର୍ତ୍ତମାନ ପଡ଼ିସାରିଲାଣି ଯଜ୍ଞରେ। ତ ଭୀମ ଭୋଇ ଲେଖିଲେ, କ'ଣ ଲେଖିଲେ? ଖର୍ବ ଖର୍ବ ହୋଇ ଭକ୍ତ ଚାରିଦିଗରୁ ବହୁତ ଆସିବେ ଛାମୁକୁ ଗୋ, କ୍ଷୀର ସିନ୍ଧୁ ଜଳ ଆଣି ପଖାଳିବେ ପାଦ ବେନି ଲଭିବେ ପ୍ରଭୁଙ୍କୁ ଗୋ। ହାରି ଗୁହାରି ବୁଝିବେ, ଯିଏ ଯାହା ଗୁହାରି କରିବେ ଏଠି ଆସିକିରି, ହାରି ଗୁହାରି ବୁଝିବେ, ଦୋଷ ପାତକ ଖଣ୍ଡିବେ ବ୍ରହ୍ମ ନଳେ ଗୋ। ତ ବ୍ରହ୍ମାସ୍ତ୍ର ଯେଉଁ ଅଗ୍ନି ପର୍ଯ୍ୟନ୍ତ ଅଛନ୍ତି ଏ ସ୍ଥାନରେ ପ୍ରଭୁ ଶ୍ରୀରାମ, କଳ୍କୀରାମ ଯେ ମହାନଦୀରୁ ବାହାରିଛନ୍ତି, ତିଆରି ଜିନିଷ ନୁହନ୍ତି କେହି, ଯେହେତୁ ବାହାରିଛନ୍ତି ଏ ସ୍ଥାନରେ। ଏବଂ ଭୀମ ଭୋଇ କହିଲେ ଲିମ୍ବ ଗଛ ମୂଳରେ ପୁଣି ଖଣ୍ଡା ବାହାରିବ। ଲମ୍ବ ଲିମ୍ବ ବୃକ୍ଷ ଯେ ତା ଖୋଳିଲେ ଲମ୍ବ ଯେ ଥିବ ପୁଳିଚିରେ, ଲୟ ଗାଇ ଗୁରୁ ପାଦେ ଲମ୍ବ ଓଳି ଅନୁବାଦେ, ଲକ୍ଷଣ ବନ୍ତ ସେ ପୁରୁଷ ଲକ୍ଷେ ଭକତରେ ଦାସ। ତ ଲକ୍ଷ୍ୟ ଭକ୍ତ ଯିଏ ଦାସ ହେଇଥିବ, ଲକ୍ଷଣବନ୍ତ ପୁରୁଷ ହେଇଥିବ, ସିଏ ଭାବିବ ଯେ ୟା ତଳେ କ'ଣ ଅଛି। ଧ୍ୟାନରେ ବସିବ, ଗୁରୁଙ୍କୁ ଧ୍ୟାନ କରିବ, ସେ ଅଲେଖ ପ୍ରଭୁଙ୍କୁ ଧ୍ୟାନ କରିବ, ତା ନିଶ୍ଚିତ ଭାବରେ ଜାଣିପାରିବ ସେ ଲମ୍ବ ବୃକ୍ଷ ହେଉଛି ଖଣ୍ଡା, 12 ହାତ ଖଣ୍ଡା। ତ ସେଥିପାଇଁ ସେ କହିଛନ୍ତି ଏଟା କହୁଛି ନା ବ୍ରହ୍ମଳ ଜଳିଲେ ଏଟା। ତାପରେ ସେ କହୁଛନ୍ତି ଯେ ଚାରି ଧର୍ମ ଆଦି କରି ସର୍ବେ ନର ଦେହ ଧରି ବସିବେ ସଭାରେ ଗୋ, ସତ୍ୟ କହିବେ ସମସ୍ତେ ଦୋଷ କରିଥିବେ ଯେତେ ନ କରି ଗୁପତ ଗୋ। ତ ଏଇ ସ୍ଥାନରେ ଯେଉଁମାନେ ଆସିବେ ଭଗବାନ ପାଖରେ ମନେ ମନେ କହିବେ, କାହିଁକି ଦୋଷଟାକୁ ପ୍ରକାଶ କରିବନି। ଯାହା ଦୋଷ କରିଥିବେ ଯଦି କହିବେ ତାହେଲେ କ'ଣ ହେବ ନା ନିଶ୍ଚୟ ସେ ଦୋଷ ସେ ଖଣ୍ଡନ କରିବେ। ଯଦି ମିଛ କହିବେ, ମିଛା କହିଲେ ମୁଖରେ ଲଜ୍ଜା ପାଇବେ ସଭାରେ ବଜ୍ର ହୁଳେ ପାତ ଗୋ। ସିଦ୍ଧାନ୍ତି ପୁରୁଷମାନେ ବସିଥିବେ ସଭା ସ୍ଥାନେ ଧର୍ମ ପାଞ୍ଜି ଘେନି ଗୋ। ସ୍ୱର୍ଗ ଭୁବନର ସ୍ୱର୍ଗ ଭୁବନରେ କେଉଁ ସଭା ହେଉଛି? ଇନ୍ଦ୍ରଙ୍କର ଯେଉଁ ସଭା ବା ଦେବସଭା। ତ ସେ ସଭା ମର୍ତ୍ତ୍ୟକୁ ଆସିବ ଏବଂ ମର୍ତ୍ତ୍ୟରେ ସବୁ ଦେବତାମାନେ ଆସି କ'ଣ ନରଦେହ ବୋଲିକିରି ସ୍ଥାନରେ ଉପସ୍ଥିତ ହେବେ ସେ କହୁଛନ୍ତି। ମର୍ତ୍ତ୍ୟ କ'ଣ ସ୍ୱର୍ଗ ଭୁବନର ସଭା ମର୍ତ୍ତ୍ୟ ଭୁବନରେ ହେବା ଆସୁଛି ମେଦିନୀ ଗୋ। ତାପରେ କ'ଣ ହେବ? ଶ୍ରୀମତୀ ସେ ମହାରାଣୀ। ତ ଶ୍ରୀମତୀ ସେ ମହାରାଣୀ କିଏ? ସିଏ ହେଉଛନ୍ତି ମା ମହାଲକ୍ଷ୍ମୀ। ଶ୍ରୀମତୀ ଶ୍ରୀ ମହାରାଣୀ ଲକ୍ଷେ ଭାର ସୁନା ଘେନି ଆସିବ ଛାମୁକୁ ଗୋ। ସମସ୍ତେ ପଡ଼ି ପାଇବେ ଉପାସେ କେହି ନଥିବେ ଅଣ୍ଟିବ ସବୁଙ୍କୁ ଗୋ। ତ ବର୍ତ୍ତମାନ ସମୟ ଆସିଛି, ଆବାସ ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ ମିଳୁଛି, ତା ସହିତ ଯେଉଁ ଫ୍ରିରେ ବା ମାଗଣାରେ ଆମକୁ ସବୁ ଚାଉଳ ବି ମିଳୁଛି, ତା ସହିତ 5 ଟଙ୍କିଆ ଯେଉଁ ଖାଦ୍ୟ ଆମର ଆଧାର କେନ୍ଦ୍ରରେ ମାନେ ବିକ୍ରି ହେଉଛି, ତାକୁ ବି ଲୋକମାନେ 5 ଟଙ୍କା ଦେଇକି ବି ଖାଇପାରୁଛନ୍ତି। ତେଣୁ ଉପାସରେ ବର୍ତ୍ତମାନ କେହି ରହୁନାହାନ୍ତି। ତ ଯାହା ଭୀମ ଭୋଇ କହିଥିଲେ ତାହା ଅକ୍ଷର ଅକ୍ଷରେ ସତ୍ୟ ହେଇଚାଲିଛି ଏବଂ ଆଗକୁ ପୁଣି ଆଲୋଚନା କରିବା। ଯଦି କାହାକୁ ବାଧୁଥିବ, ଯଦି କାହାକୁ ଯଦି କଷ୍ଟ ହେଉଥିବ, ତାହେଲେ ମୋତେ କ୍ଷମା କରିବେ। ଧନ୍ୟବାଦ। ତ ଭକ୍ତମାନେ ସବୁ ଏକତ୍ରିତ ହେଇଛନ୍ତି ବ୍ରହ୍ମସ୍ଥଳରେ। ସାକ୍ଷୀ ରୂପରେ ହେଲେ ପ୍ରଭୁ ଶ୍ରୀରାମ, ପ୍ରଭୁ ହନୁମାନ। ତ ଯାହା କୁହାଯାଉଛି ନିଶ୍ଚିତ ଭାବରେ ତାହା ସତ୍ୟ ହିଁ ହେବ।
ଅସତ୍ୟର କୌଣସି ଚିହ୍ନ ବର୍ଣ୍ଣ ନାହିଁ।